ସାରଙ୍କ ମୁହଁରୁ ଗୀତ।
ଯେଣୁ ମୃତ୍ୟୁ ଚିରନ୍ତନ ସତ୍ୟ, ତୁଣ୍ଡ ତୁଣ୍ଡେ ନାମ ଥିଲେ ହେବୁ କୃତ୍ୟ। କିଏ ବା ଜାଣିଛି କେବେ ମୃତ୍ୟୁ ଆସି ହୋଇଯିବ ଉପସ୍ଥିତ। ଭଜ ସାଇ ନାମ ନିତ୍ୟ, ସ୍ମର ସାଇ ନାମ ନିତ୍ୟ। ଶଗଡ଼ ଚକର ଘୂର୍ଣ୍ଣନ ପରାଏ ଗଡ଼ୁଛି ସମୟ ଚକ। ଅଢ଼େଇ ଦିନର ଜୀବନକୁ ନେଇ କାହିଁକି ବାନ୍ଧିଛୁ ଆଣ୍ଟ? ଯିବା ଆସିବାର ମଝିରେ ନାଟକ ଅଭିନେତା ଆମେ ସବୁ। ପୃଥ୍ୱୀ ରଙ୍ଗମଞ୍ଚେ ଅଭିନୟ କରି ନିର୍ଦ୍ଦେଶକ ଭୁଲିଗଲୁ। ଯାକୁ ନିଜର ନିଜର କହୁ, ଗଢ଼ୁ ଦେଇ ନିଜ ଲୁହ ଲହୁ। ହେବନି ନିଜର, କରିଦେବ ପର, ଛୁଟିଲେ ପିଣ୍ଡରୁ ଘଟ। ଭଜ ସାଇ ନାମ ନିତ୍ୟ, ସ୍ମର ସାଇ ନାମ, ଜପ ସାଇ ନାମ, ଭଜ ସାଇ ନାମ ନିତ୍ୟ। ଭଲ ଲାଗୁଛି ନା?
ବହୁତ ବଢ଼ିଆ ହେଇଛି ସାର୍।
ଆଉ ଗୋଟେ ପଦ ଅଛି।
ଛାଡ଼ିଦେଲେ କାହିଁ?
ଶୁଣିବା, ଖାଲିଟା ଶୁଣୁଛୁ। ମାନେ ମଣିଷ କ'ଣ, ମୁଁ ଏଇ ଜିନିଷଟା ଲେଖିଛି। କ୍ଷଣଭଙ୍ଗୁର ଏ ମଣିଷ ଶରୀର, ଆକୁ ବୁଝିବାର ଅଛି। ହୋଇଯିବ କାଳେ ହୋଇଯିବ କ୍ଷଣଭଙ୍ଗୁର ଏ ମଣିଷ ଶରୀର, ହୋଇବା ଆଗରୁ ଶେଷ। କ'ଣ କରିବୁ ନା ସ୍ମର ସାଇ ନାମ, ଜପ ସାଇ ନାମ, ଭଜ ସାଇ ନାମ।
ଏଇଟା ଆମର ସବୁବେଳେ ଖୁସି ହଉଛନ୍ତି କଣ, ଯୋଉଟା ପଢ଼ିଲ ବୁଝ, ମାନେ ବୁଝିବ।
ନା, ବୁଝେଇ ଦଉଛି। ତାପରେ କ'ଣ ଲେଖିନି? ଯେଣୁ ମୃତ୍ୟୁ ଚିରନ୍ତନ ସତ୍ୟ। ଯେହେତୁ ମୃତ୍ୟୁଟା ସତ୍ୟ ନା ମିଥ୍ୟା? ମିଥ୍ୟା ନା ସତ୍ୟ? ତୁଣ୍ଡେ ନାମ ଥିଲେ ହେବୁ କୃତ୍ୟ। ମାନେ ନାଁଟା ଯଦି ଧରିଥିବୁ ତାହେଲେ ତରିଯିବୁ। ବୁଝିପାରିଲ? କିଏ ବା ଜାଣିଛି କେବେ ଆସି ମୃତ୍ୟୁ ଆସି ହୋଇଯିବ ଉପସ୍ଥିତ। କିଏ ଜାଣିଛି କେତେବେଳେ ଆସିବ ମୃତ୍ୟୁ? ଆମେ ଜାଣିଛେ ଏଇକ୍ଷଣି ବସିଛେ, ଏଇକ୍ଷଣି କ'ଣ ହେବ କିଏ କହିପାରିବ? ତେଣୁ ଆଉ ଗୋଟେ ଆର ଧାରଟା ତ ବୁଝେଇ ଦିଅ, ପୁଷ୍ପା ବୁଝୁଛି ଟିକେ। ଶଗଡ଼ ଚକର ଘୂର୍ଣ୍ଣନ ପରାଏ ଗଡ଼ୁଛି ସମୟ ଚକ। ମୁଁ ଆଉ କିଏ ଚକ ନେନି, ଶଗଡ଼ ଚକଟାକୁ କାହିଁ ଦେଖିବି? ଶଗଡ଼ ଚକ ଦେଖିବୁ ଏଇ ଏଇର ଘୁରୁଛି, କିନ୍ତୁ ଘୁରି ଘୁରିକା ସେ ଆଗକୁ ଯାଉଛି। ଦିନ ଆଉଛି, ସକାଳ ହେଉଛି, ସକାଳ ହେବ, ସଞ୍ଜ ଦେବି, ରାତି ହେବ। ଏଇଟା ଶଗଡ଼ ଚକ ସହିତ ସମାନ ସମାନ। ଅଢ଼େଇ ଦିନର ଜୀବନକୁ ନେଇ କାହିଁକି ବାନ୍ଧିଛୁ ଆଣ୍ଟ? ମୋତେ ପେଣ୍ଡାଲ ଉପରକୁ ଡାକିଲେନି, ଗୀତ ଗାଇତେ ଦେଲେନି, ମୁଁ ଯାଇଥିନି, ମୋତେ କାହିଁକି ଆଗକୁ ବସେଇଲେନି? ଏ ଅଢ଼େଇ ଦିନ ତ ଜୀବନ ସବୁ, ଏଠି ଆଣ୍ଟ ବାନ୍ଧିକି ଲାଭ କ'ଣ? ଯିବା ଆସିବାର ମଝିରେ ନାଟକ ଅଭିନେତା ଆମେ ସବୁ। ଆମେ ଯିବା ଆସିବା ଆମର ହେବ, ମଝିରେ ଆମେ ନାଟକ କରୁଛେ, ଆମେ ସବୁ ଅଭିନେତା। ପୃଥ୍ୱୀ ରଙ୍ଗମଞ୍ଚ ଅଭିନୟ କରି ନିର୍ଦ୍ଦେଶକ ଭୁଲିଗଲୁ। ଆମେ ଅଭିନୟ କରୁଛେ କିନ୍ତୁ ନିର୍ଦ୍ଦେଶକକୁ ଭୁଲିଗଲୁ। ନିର୍ଦ୍ଦେଶକ ଏଠି ବଇଛି। ଯାକୁ ନିଜର ନିଜର କହୁ, ତାକୁ ଭୁଲିକି ଯାହାକୁ ନିଜର ନିଜର କହୁଛୁ। ଗଢ଼ୁ ଦେଇ ନିଜ ଲୁହ ଲହୁ, ଲୁହ ଲହୁ ଦେଇକି ଯାହାକୁ ଗଢ଼ୁଛୁ, ପୁଅ ଝିଅ ସବୁ ହେବେନି ନିଜର, କେହି ନିଜର ହେବେନି, କରିଦେବେ ପର, ଛୁଟିଲେ ପିଣ୍ଡୁରୁ ଘଟ।
କାହିଁକି ସାର୍ ଏଇ ଘର ଗୁଡ଼ା ଏତେ କଲେ ତାହେଲେ?
କିଛି କରିବା ପରେ ମୁଁ ନାହିଁ, ଏ ଘର କହିବୁ ବର୍ତ୍ତମାନ ସେଇଠି ସାର୍ ପଳେଇ ଯାଆନ୍ତୁ।
ନାଇଁ, ସାର୍ ଠିକ ବୁଝିଛନ୍ତି ଏଇଟା। ଠିକ। ସାର୍ ଏଇଟା ଯୋଉ କଥାଟା କହିଲେନି କି, ପୁରା ଠିକ କଥା।
ମୁଁ ବାବାଙ୍କ ଆଗରେ କହୁଛି, ମତେ ଯଦି କହିବେ ତମ ଘର ଛାଡ଼ି ପଳ, ମୁଁ ପଳେଇବି।
କିଛି ଦରକାର ନାହିଁ ଘର।
ମୁଁ ଯିବାନି ବି ପ୍ରସ୍ତୁତ ହେଇକି
ବାସ୍, ନା ମୁଁ ସେଇ କଥା କହୁଛି, କିଛି ନାହିଁ।
କରିବୁ ପୁରା ମାୟା ନାଗି ହେଉଛି।
ହଁ।
ଏ କଥାଟା ଶୁଣିଲା ବେଳକୁ ସେ ଯିବର ପୁଅ ଛାଡ଼ିଦେବ ହେଲା। ଆରେ ସେ ତଳୁ ଆଣୁନାହାନ୍ତି କାହିଁ?
ତାପରେ ସାର୍ ଆଉ ଗୋଟେ କଥା ଜାଣିଛ ନା?
ସେଇଠିକି ଯିବ।
ଯେହେତୁ
ଆରେ ତମେ ଏଇଟା ବେକାରିଆ ଲୋକଟା, ସେ ସବୁ ଯିବାନି।
ଭାଇ ଠିଆ ହେଇଛି ନା।